ପାହାଡ଼ର ସେପାଖେ ଗାଁଟିଏ ଅଛି, ହେଲେ ସେ ଗାଁକୁ ଯିବାକୁ ରାସ୍ତା ଖଣ୍ଡେ ନାହିଁ। ପାହାଡ଼ର ଛାତି ଚିରି ଅଙ୍କାବଙ୍କା ବାଟଟିଏ ଅଛି। ସବୁଦିନିଆ ରାସ୍ତା ନଥିବାରୁ କିନ୍ତୁ ଯାତ୍ରା ଯନ୍ତ୍ରଣାରେ ଛଟପଟ ହୁଅନ୍ତି ପାହାଡ଼ି ମୂଲକର ଲୋକେ। ନୂଆପଡ଼ା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ପଞ୍ଚାୟତର ସମାଡ଼ ଗାଁକୁ ଦେଖିଲେ ମନେ ହେଉଛି ନବୀନ ବିକାଶର ଛାଇ ବି ଏ ଗାଁକୁ ପଡ଼ିନି।
କେତେ କିଲିବିଲି ଯାଉଛୁ ହେନେ ତିନକୋ ଛକ୍କେ 3 କିଲୋମିଟରକେ ଚାଲି ଯାଏସୁଁ ଆର୍ ହେନେ ବସ୍ଟି ଯାଏସୁଁ। ଦୁନିଆର ଗାଁକେ ଯେ କେଡ଼େ କେଡ଼େ ପାହାଡ଼କେ ଗାଡ଼ି ଘୋଡ଼ା ମାନେ ଯାଉଛି, ଆମର୍ ଗାଁକେ କେଁ ହେଲା ନି ହଉଛି? ସରକାରକେ ଆମେ ଫୋନ୍ ତ ଭୋଟ ଚିହ୍ନ ଦଉଛୁ ନା, ଏମଏଲଏ ଭୋଟ ଦଉଛୁ, ମେମ୍ବର ସରପଞ୍ଚ ଭୋଟ ଦଉଛୁ, ସେ ଭୋଟ ଚିହ୍ନ ମହଲିଆ ଯାଉଛି ନା କେଁ? ଦୁନିଆର ଗାଁକେ ଯେ ସରକାର ଏକ ଦେଖୁଛି, ଆମର୍ ଗାଁକେ ନି ଦେଖୁଛି।
ଆମର ରାସ୍ତା ଏଜ୍ କେ ଦିନ କେ ଦିନ ଗର୍ତେଲ ଚାଲିଛେ। ରାସ୍ତା ଅଫିସର ମାନେ ଆସୁଛନ୍, କେବେ ବି ରାସ୍ତା ନେଇ ହେଇପାରବାର୍, କେବେ କେବେ ବି ନେଇ ହେବାର୍। ଜିଲ୍ଲାପାଳ ମାନେ ଆସୁଛନ୍, ଏମଏଲଏ ଏମପି ଠାନୁ ଦୁନିଆ ଲୋକ ଆସୁଛନ୍, କଲେକ୍ଟର ବିଡ଼ିଓ ଠାନୁ ସମସ୍ତେ ଆସୁଛନ୍। ଆମେ ଗୋଟେ ଜଣେ ଲୋକକେ ଜ୍ୱର ହଉଛେ ବେଲେ ଆମେ 2.5 କିଲୋମିଟର ଖଟିଆରେ ବୋହି କରି ନଉଛୁଁ ତିନକୋ ଛକ୍କେ। ତାପରେ ଆମ୍ବୁଲାନ୍ସ ଆସୁଛେ କି ଯେ ଗାଡ଼ି ବି ଆସିଛେ, ନଉଛୁଁ ହସ୍ପିଟାଲକେ। ତାପରେ ସେ ସୁସ୍ଥ ହଉ କି ନି ହଉ, ଯଦି ହସ୍ପିଟାଲ ବାଲେ ଛାଡ଼ିଦେଲେ ତାକେ ଫେର୍ ଖଟିଆରେ ବୋହି କରି ଆନୁଛୁଁ ଗାଁକେ।
ଆଜ୍ଞା, ଏଇଟା ଖଡ଼ିଆର ଜିତନ ଖଡ଼ିଆରେ ଚାଲି ଚାଲି ଅଛୁ ଆଜ୍ଞା। ବେଶୀ କଷ୍ଟ ହେଇଯାଉଛି, ରାସ୍ତାଘାଟ ନେଇ, ଗାଡ଼ି ମଟରର ସୁବିଧା ନେଇ ହେଇପାରୁଛେ ଆଜ୍ଞା। ସେଥିଲାଗି ଆପଣକେ ଅନୁରୋଧ କରୁଛୁ, ରାସ୍ତା କେନ୍ତା କଲେ ହେବା ଆଜ୍ଞା? ତିନକୋ ଛକରୁ ସମାଡ଼ପଦର ଚାଲି ଅଛୁ ଆଜ୍ଞା। ଏଇଟା ହଉଛି 5 କିଲୋମିଟର। 5 କିଲୋମିଟରରୁ କେତେ ଚାଲବ ଆଜ୍ଞା ଜଙ୍ଗଲ ଉପରେ?
ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏହି ଗାଁ। ଗାଁରେ 70 ପରିବାର ରହୁଥିବା ବେଳେ ଜନସଂଖ୍ୟା 400ରୁ ଅଧିକ। ରାସ୍ତା ସାରା ଖାଲ ଢିପ ଓ ପଥର ଭର୍ତ୍ତି। ଆମ୍ବୁଲାନ୍ସ ଆସିପାରେନି ବୋଲି ଗର୍ଭବତୀ ରୋଗୀଙ୍କୁ ଦୋଳାରେ ତଳକୁ ଓହ୍ଲାଇ ଆମ୍ବୁଲାନ୍ସରେ ନେବାକୁ ପଡ଼େ। ସ୍କୁଲଟିଏ ଅଛି, ହେଲେ ଭଲ ରାସ୍ତା ନଥିବାରୁ ଶିକ୍ଷକମାନେ ବି ଦୁର୍ଘଟଣାର ସାମ୍ନା କରନ୍ତି। ବାରମ୍ବାର ଅଭିଯୋଗ ହୋଇଛି, ହେଲେ ଫଳ ଶୂନ।
ଇନ ମୁଇଁ ଜଏନ୍ କଲା ପରେ ପ୍ରଥମ କରି ଦେଖିଲି ଯେ 3 କିଲୋମିଟର ପୁରା ପାହାଡ଼ ଅଛି। ପାହାଡ଼ରେ ଆସବାରଟା ବହୁତ ଅସୁବିଧା ହେଉଛି। ପଥର କାଟିକରି ବନା ହେଇଛି। ବିଲକୁଲ ସମ୍ପୂର୍ଣ୍ଣ ଭାବେ ବର୍ଷା ଦିନେ ଆସି ହେବାଟା ସମ୍ଭବ ନାଇଁ ସେ ସାର୍। ଆଉ ଇନେ ଯେତେବେଲେ ମୁଇଁ ଜଏନ୍ କଲି, ଦେଖିଲି ପିଲାମାନେ 8 କ୍ଲାସ୍ ପରେ ଆଉ ପାଠ ପଢ଼ି ନାଇଁ ପାରବାର୍ ଆଗ୍କେ, ଯେହେତୁ ଜଙ୍ଗଲ ଅଛି, ପାହାଡ଼ ଅଛି, ରାସ୍ତାର ସୁବିଧା ନାହିଁ। ଆଉ ଅନେକାଂଶ ଅନେକ କ୍ଷେତ୍ରରେ ମୁଇଁ ଦେଖୁଛେଁ ଯେ ବିଭିନ୍ନ ଲୋକର ଯଦି କିଛି ରୋଗ ହେଲା କି କାଣା ହେଲା ବେଲେ ପାହାଡ଼ରେ ଉତରାବାରଟା ଭାରି ତକଲିଫ ହେଉଛି, ଆମକେ ବି ସମସ୍ୟା ହେଉଛି। ମୁଇଁ ଜଏନ୍ କଲା ପରେ ଦିନେ 2 ଦିନ ଗଲା ପରେ ସାର୍ ମୁଇଁ ପଡ଼ିଗଲି। ଏଇ ଗୋଡ଼ ଆପଣ ଏଇଟା ଦେଖୁଥିବେ, ଏଇ ପାଖେ ଟିକେ ଆପଣ ଟିକେ ନଜର ପକେଇ ଦିଅନ୍, ଏଇଟା ଆଜି ପର୍ଯ୍ୟନ୍ତ ନାଇଁ ଛାଡ଼ବାରଟା। ବେଲେ ମୋର୍ ପଛେ ପଛେ ମୋର୍ ସହକାରୀ ଶିକ୍ଷକ ଆସୁଥିଲେ ବୋଲି ମୋତେ ଉଠାଲେ। ତ ଇ ପ୍ରକାର ସମସ୍ୟା ସାର୍, ଯଦି ଜଣେ ସିଙ୍ଗଲ ଲୋକ ଆଇବା ବେଲେ ଭାରି ଡେଞ୍ଜର।
ସେ ଘାଟିରୁ ମାନେ ଖସି ଆସିଲା ବେଳକୁ ରାସ୍ତା କଂକ୍ରିଟ୍ ରାସ୍ତା ତିଆରି ହେଇଯାଇଛି। ଆଉ ବର୍ଷା ଦିନେ ପାଣିର ଅଭାବ ହେତୁ ତିଆରି କମ୍ପ୍ଲିଟ୍ ହେଇପାରିଲାନି। ଏବେ ପୁଣି ସେ ରାସ୍ତା ପୁଣି ଆଉଥରେ ଆରମ୍ଭ କରିଦେଲେଣି। ସେଥିରେ ଯାହା ସରିବ, ପୁଣି ଆମର କଲେକ୍ଟର ଆମକୁ ଆଶ୍ୱାସନା ଦେଇଛନ୍ତି, ସେ ରାସ୍ତାଟା ଯେମିତି ହେଲେ କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ କରିବା ଆମର କାମ ସବୁ ଜାରି ରହିବ।
ଜଙ୍ଗଲ ମୂଲକର ଗାଁଟି, ଗାଁକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡେ ନାହିଁ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ରାନୀମୁଣ୍ଡା ଗ୍ରାମ ପଞ୍ଚାୟତର ସମାରପଦର ଗାଁର କଥା। ରାସ୍ତା ଖଣ୍ଡେ ନଥିବାରୁ ଗ୍ରାମବାସୀ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଅନେକ ପ୍ରଶାସକ ଆସୁଛନ୍ତି, ରାଜନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ ଗଲା ପରେ ଭୁଲି ଯାଉଛନ୍ତି। କେବେ ରାସ୍ତା ପାଇବେ ସେଦିନକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଖଡ଼ିଆଲରୁ କୁନାଲ ଚରଣ ବେହେରା, ଓଟିଭି।